ଦେଖନ୍ତୁ, ଯେଉଁ ସମୟରେ ବିରୋଧୀମାନେ କହିଛନ୍ତି ସେଇ ସମୟରେ ମୁଁ ନିଜେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲି ଏବଂ 3 ଦିନିଆ ଉତ୍ସବ 1, 2, 3 ହୋଇଥିଲା ରମାଦେବୀ ୟୁନିଭର୍ସିଟିରେ। ସେଥିରେ ବିଭିନ୍ନ ବ୍ୟାଖ୍ୟାନ ମାଳା ଠାରୁ ଆରମ୍ଭ କରିକି ସ୍ୱଦେଶୀ ସାମଗ୍ରୀର ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ଅନେକ ବରେଣ୍ୟ ବ୍ୟକ୍ତିବିଶେଷମାନେ ଆସିକି ଯୋଗ ଦେଇଛନ୍ତି। ଆଜି ତା'ର ସମାପନ ଉତ୍ସବ ଥିଲା ଏବଂ ବିରୋଧୀର କାମ ତ ବିରୋଧ କରିବା ଏବଂ ଦୁଃଖର କଥା ବରପୁତ୍ରମାନଙ୍କୁ ଏ ସମ୍ପର୍କରେ ଟାଣିବା ଏବଂ ଯେଉଁ କଥା କହିଛନ୍ତି ଯେ କଂଗ୍ରେସର ବୋଲି, ମହାତ୍ମା ଗାନ୍ଧୀ ତ କଂଗ୍ରେସ। ନବ ଉତ୍କଳର ନିର୍ମାତା ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର 125ତମ ଜନ୍ମ ଜୟନ୍ତୀକୁ ବିଶାଳ ଭାବରେ ପାଳନ କଲା, ଏଇଟା ତ କଂଗ୍ରେସର। ତେଣୁ ବରପୁତ୍ରମାନଙ୍କୁ ରାଜନୈତିକ ଅଭିସନ୍ଧିର ସଂକୀର୍ଣ୍ଣତା ଭିତରକୁ ଟାଣିବା ବିଲକୁଲ ଉଚିତ ନୁହେଁ ଏବଂ ଏଥିରେ କଂଗ୍ରେସ, ବିଜେଡ଼ି, ବିଜେପିର କୌଣସି କଥା ନାହିଁ। ବରପୁତ୍ର ସମସ୍ତଙ୍କର ଏବଂ ଆମ ସରକାର ବରପୁତ୍ରମାନଙ୍କ ପ୍ରତି ଯେଉଁ ପ୍ରକାର ସମ୍ମାନ ଦେଇଛି ତାହା ଓଡ଼ିଶାବାସୀ ପସନ୍ଦ କରୁଛନ୍ତି ଏବଂ ଯେଉଁ ଦଳ ଆମକୁ ପଚାରୁଛି ସିଏ କେତେ ସମ୍ମାନ ଦେଇଥିଲେ ସେ ନିଜକୁ ପ୍ରଶ୍ନ କରିବା ଆବଶ୍ୟକ। ମୁଁ ସମସ୍ତଙ୍କୁ ନିବେଦନ କରିବି ବିରୋଧୀ ଦଳର ସଦସ୍ୟମାନଙ୍କୁ, ଆଜି ସେମାନେ ସେ ଟେନିସ୍ ଅଡ଼ିଟୋରିୟମକୁ ଆସନ୍ତୁ ଏବଂ ଏ କାର୍ଯ୍ୟକ୍ରମର ଭବ୍ୟତାକୁ ଦେଖନ୍ତୁ। ନିଶ୍ଚିତ ଭାବରେ ମହାପୁରୁଷ, ବରପୁତ୍ର ଏମାନେ ରାଜନୈତିକ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ। ଏ ସମ୍ପର୍କରେ ବରିଷ୍ଠ ବିଧାୟକମାନେ ଏଭଳି ମନ୍ତବ୍ୟ ଦେବା ଉଚିତ ନୁହେଁ ଏବଂ ଯେଉଁ କଥା ବି କହିଛନ୍ତି ଯେ ଫାଇଲ୍ ଫେରାଇ ଦେବା କଥା, ଏ କଥାର ଯଥାର୍ଥତା ନାହିଁ। ସରକାର 150ତମ ଜନ୍ମ ଜୟନ୍ତୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପାଳନ କଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ଦଳର? ସରକାର ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କଲେ। ଏଇଟା କ'ଣ ଦଳୀୟ ଆଧାରରେ ହେଇଥିଲା କି? ଡକ୍ଟର ହରେକୃଷ୍ଣ ମହତାବଙ୍କର ଯେଉଁଟାକି ପୂର୍ବ ସରକାର ତାଙ୍କ ଜନ୍ମ ମାଟିରେ 4 ଫୁଟ ଜାଗା ଦେଇନଥିଲା ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ, ଆମେ ସେଠି ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ 15 କୋଟି ଟଙ୍କା ମାନ୍ୟ ପ୍ରଧାନମନ୍ତ୍ରୀଜୀ ଘୋଷଣା କରିଛନ୍ତି, 300 କୋଟି ଟଙ୍କା ଘୋଷଣା କରିଛନ୍ତି। ବାଜି ରାଉତଙ୍କର ନିଜସ୍ୱ ଗାଁ ନୀଳକଣ୍ଠପୁରକୁ ମାନ୍ୟ ମୁଖ୍ୟମନ୍ତ୍ରୀ ନିଜେ ଯାଇକି ତାହାକୁ ବରପୁତ୍ର ଐତିହ୍ୟ ଗ୍ରାମର ଘୋଷଣା କରିଛନ୍ତି। ଏଥର ବିଦ୍ୟୁତ ପ୍ରଭା ଦେବୀଙ୍କର 100ତମ ଜନ୍ମବାର୍ଷିକୀ ତାହାକୁ ପାଳନ କରାଯାଉଛି। ଆଗାମୀ ଯେଉଁ ପୁସ୍ତକ ମହୋତ୍ସବ ହେବ ସେଥିର ମୁଖ୍ୟ ତୋରଣ ରମାଦେବୀଙ୍କ ନାମରେ ନାମିତ କରାଯାଇଛି, ରମାଦେବୀଙ୍କ ଉପରେ ଷ୍ଟଲ୍ କରାଯାଉଛି ଏବଂ ସାହିତ୍ୟ ଏକାଡେମୀ ତରଫରୁ ମନୋଗ୍ରାଫିର ପ୍ରସ୍ତୁତ ଚାଲିଛି। ଆଜି ମଧ୍ୟ ଓଡ଼ିଶା ସରକାରଙ୍କ ସହାୟତାରେ ଗୋଟେ ପୁସ୍ତକ ମଧ୍ୟ ଉନ୍ମୋଚନ କରାଗଲା। ତେଣୁ ଯେଉଁମାନେ ବରପୁତ୍ରଙ୍କ ରାଜନୈତିକ ସଂକୀର୍ଣ୍ଣତାକୁ ଟାଣୁଛନ୍ତି ସେମାନେ ଉତ୍ତର ପିଢ଼ି ପାଇଁ କି ଉଦାହରଣ ତିଆରି କରୁଛନ୍ତି, ଆଜି ପ୍ରଶ୍ନ ପଚାରିବା ସମୟ। ଧନ୍ୟବାଦ।